ବ୍ୟାରିକେଡ୍ କରାଯାଇଛି, ଲୁହାର ବ୍ୟାରିକେଡ୍। ଏବଂ ତା ସହିତ ବଡ଼ ଖବର ଆପଣଙ୍କୁ କହି ରଖୁଛୁ, 9ଟା ନୁହେଁ, 9ଟାରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 9ଟାରେ କାଉଣ୍ଟର ଖୋଲାଯିବ, କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଛି ଇମିଡିଏଟ୍ ନିଷ୍ପତ୍ତି ନିଆଗଲା ବୋଲି କୁହାଯିବ। 10ଟାରେ, ଦିନ 10ଟାରେ କାଉଣ୍ଟର ଖୋଲାଯିବ ଏବଂ କାଉଣ୍ଟରରୁ ଜଣେ ସର୍ବାଧିକ 2ଟି ଟିକେଟ୍ ନେଇପାରିବେ, ଯାହା ନିଷ୍ପତ୍ତି ନିଆଯାଇଛି। ତ ସଡନଲି ଦେଖିବା କି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, 9ଟା ନୁହେଁ ଦିନ 10ଟାରେ ଖୋଲିବ କାଉଣ୍ଟର ଏବଂ ସ୍ପେଶାଲ କାଉଣ୍ଟରରେ ଟିକେଟ୍ କାଟିବେ ମହିଳା। ଏଥର ଅଫଲାଇନ୍ ଯେହେତୁ ଟିକେଟ୍ ବିକ୍ରି କରାଯାଉଛି, ସ୍ପେଶାଲ କାଉଣ୍ଟର ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟର ବା ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ମହିଳାମାନଙ୍କ କାଉଣ୍ଟର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ତ ଆମ ସହିତ ନଭେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ଗ୍ରାଉଣ୍ଡରୁ। ନଭେଶ, ମହିଳାମାନଙ୍କ ପାଇଁ ସ୍ପେଶାଲ କାଉଣ୍ଟର, ମହିଳାଙ୍କ ଭିତରେ ଆପଣ କେମିତି କ୍ରେଜ୍ ଦେଖୁଛନ୍ତି? ଗତଥର ମ୍ୟାଚ୍ରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଥିଲା, ଏଥର କେମିତି ରହିଛି ପୁରା ଚିତ୍ର?
ଦେଖନ୍ତୁ, ମହିଳା କାଉଣ୍ଟର ପର୍ଯ୍ୟନ୍ତ ଆମେ ଆପଣଙ୍କୁ ନେଇକି ଯାଉଛୁ। ପୁରୁଷ କାଉଣ୍ଟର ଏଇଟା ରହିଛି ଏବଂ ଏଠୁ ପାଖାପାଖି 10 ମିଟର ଦୂରରେ ମହିଳାମାନଙ୍କ ପାଇଁ ଯେଉଁ ବକ୍ସ ଅଫିସ୍ କାଉଣ୍ଟର କରାଯାଇଛି, ସେ କାଉଣ୍ଟର ପାଖରେ ମହିଳା ସୁରକ୍ଷାକର୍ମୀ ଗୋଟେ ଦୁଇଟା ସ୍ତରର ଅଛନ୍ତି। ଗୋଟେ ତ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ସ୍ ଅଛନ୍ତି ଏବଂ ସେଠୁ ଛାଡ଼ିକି ଓଡ଼ିଶା ପୋଲିସର ଯେଉଁ ମହିଳା ରହିଛନ୍ତି ପୋଲିସ କର୍ମୀ, ସେମାନଙ୍କର ଡିପ୍ଲୟମେଣ୍ଟ ରହିଛି। ଆପଣ ଦେଖୁଛନ୍ତି ମହିଳାମାନେ ରହିଛନ୍ତି ଏବଂ ଏମାନେ ରାତିରୁ ହିଁ, ଗତ ରାତିରୁ ହିଁ ଏଠି ଭିଡ଼ ଲଗେଇଛନ୍ତି ଏବଂ ଏଠି ଟିକେଟ୍ ଖଣ୍ଡେ ପାଇବେ, କିଏ ନିଜ ପାଇଁ, କିଏ ନିଜର ସମ୍ପର୍କୀୟମାନଙ୍କ ପାଇଁ କିମ୍ବା ପ୍ରିୟ ପରିଜନମାନଙ୍କ ପାଇଁ ଟିକେଟ୍ ପାଇଁ ଏମାନେ ଅପେକ୍ଷା କରିଛନ୍ତି। ବ୍ୟାରିକେଟ୍ ବହୁତ ମଜବୁତ କରି ବନ୍ଧାଯାଇଛି, ବେଶ ଲମ୍ବା ରହିଛି। ଆମେ ଆଉ ଟିକେ ଆଗ ପର୍ଯ୍ୟନ୍ତ ନେଇକି ଯାଉଛୁ। ଯେତେବେଳେ ଏ ଯେଉଁ ଲାଇନ୍ ରହିଛି, ଲାଇନ୍ର ଆପଣ ଯଦି ଲେନ୍ଥ ଦେଖିପାରୁଥିବେ, ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ମହିଳାମାନଙ୍କର ଲାଇନ୍ ରହିଛି। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଏଠି ଟିକେଟ୍ ପାଇଁ ଆସିଛନ୍ତି?
ରାତି 1ଟାରୁ ଆସିକି ଅପେକ୍ଷା କରୁଛି।
ରାତି 1ଟାରୁ। ଆଚ୍ଛା, କାହା ନିଜେ ଦେଖିବେ ନା ପୁଅ ପୁତୁରା କାହା ପାଇଁ?
ନାଇଁ, ମୋ ହଜବେଣ୍ଡ, ମୁଁ, ମୋ ପିଲା ଦୁଇଟା।
ହଜବେଣ୍ଡ କୁଆଡ଼େ ଗଲେ?
Husband duty.
ଆଚ୍ଛା, ମାନେ ହଜବେଣ୍ଡଙ୍କ ପାଇଁ ୱାଇଫଙ୍କର ସାକ୍ରିଫାଇସ୍ କେମିତି କରୁଛନ୍ତି ଦେଖନ୍ତୁ, ନାଇଁ କ'ଣ?
ବହୁତ ପ୍ରିୟ ସେ ଖେଳର, ବହୁତ ପ୍ରିୟ ଖେଳର, ବହୁତ ତାଙ୍କ ସକାଶେ ମୁଁ ବହୁତ।
ଓକେ, ଆମେ ଟିକେ ବାହାରକୁ ଯାଇକି ମହିଳାମାନଙ୍କ ଯେଉଁ ରୋ ରହିଛି ସେ ପାଖରୁ ଯାଇ ତାଙ୍କର ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ବ୍ୟାରିକେଟ୍ ରହିଛି, ଯେହେତୁ ବ୍ୟାରିକେଟ୍ ଭିତରେ ସେମାନେ ଅଛନ୍ତି। କିନ୍ତୁ ଯେମିତି ଆପଣ ଶୁଣିଲେ, ସାକ୍ରିଫାଇସ୍ ସବୁବେଳେ ମହିଳାମାନେ କରିଥାନ୍ତି ପୁରୁଷମାନଙ୍କ ପାଇଁ। ସେ ମା ଭୂମିକାର ଅବତୀର୍ଣ୍ଣ ହୋଇଥାନ୍ତୁ କି ନାହିଁ, ବା ଝିଅ ହୋଇଥାନ୍ତୁ କିମ୍ବା ନାହିଁ, ଭଉଣୀ ହୋଇଥାନ୍ତୁ କିମ୍ବା ନାହିଁ, ପତ୍ନୀ ହୋଇଥାନ୍ତୁ କିମ୍ବା ନାହିଁ, ସମସ୍ତେ ସାକ୍ରିଫାଇସ୍ ସବୁବେଳେ କରନ୍ତି। ଏବଂ ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ଡ୍ୟୁଟିରେ ଅଛନ୍ତି ଏବଂ ମହିଳାମାନେ ବର୍ତ୍ତମାନ କହିବା ଯେ ଏଠି କ୍ୟୁରେ ଧାଡ଼ିରେ ଅଛନ୍ତି ଏବଂ ଏମାନଙ୍କୁ କହିବା ଯେ ମୂଳ ପ୍ରାଥମିକତା ଦିଆଯାଉଛି। ପୂର୍ବରୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କୌଣସି ବ୍ୟାରିକେଡ଼ ନଥିଲା। ଏଠି ଏମିତି ସେମାନେ ପୁରୁଷମାନଙ୍କ ଭଳି ଲାଇନ୍ରେ ଆସୁଥିଲେ ଏବଂ ଟିକେଟ୍ ନେଉଥିଲେ। କିନ୍ତୁ ଗତ ବର୍ଷ ଟିକେ ଷ୍ଟ୍ରିମଲାଇନ୍ କରାଗଲା ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟୁ ବା ସ୍ୱତନ୍ତ୍ର ଗୋଟେ ଧାଡ଼ି କରାଗଲା। ସେ ଧାଡ଼ିରେ ସେମାନଙ୍କୁ ରଖାଯାଇଛି ବା ସେମାନେ ଅଛନ୍ତି। ଏଠି ଏମାନେ ସକାଳୁ ନାହାନ୍ତି, ବରଂ ରାତିରୁ ଅଛନ୍ତି। ଅଧିକାଂଶ ମହିଳା ଏମାନେ ରାତିରୁ ଅଛନ୍ତି, ଅପେକ୍ଷା କରିଛନ୍ତି ଟିକେଟ୍ ଖଣ୍ଡେ ପାଇଁ, କିଏ ନିଜ ପାଇଁ କିମ୍ବା କିଏ ଭାଇଙ୍କ ପାଇଁ କିମ୍ବା ପରିବାର ସଦସ୍ୟଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆପଣମାନେ କେତେବେଳୁ ଆସିକି ଛିଡ଼ା ହେଲେଣି? କେତେ ସମୟ ହେଲାଣି ଛିଡ଼ା ହେଲେଣି?
କାଲି ରାତି 12ଟାରୁ।
12ଟା ବେଳୁ।
ଆଜ୍ଞା।
କ'ଣ ଆଶା ରହିଛି, ଟିକେଟ୍ ପାଇବେ?
ହଁ, ଟିକେଟ୍ ତ ମିଳିବ। ଆରଥର ବି ଆସିଥିଲୁ, ଏମିତି ଏଇ ଜାଗାରେ ଠିଆ ହେଇଥିଲୁ, ମିଳିଥିଲା ବି, ଗ୍ୟାଲେରୀ 3 ପାଇଯାଇଥିଲୁ।
ମିଳିଥିଲା?
ଏଥର ବି ଆଶା ଅଛି ପାଇବୁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ 3 ନମ୍ବର।
କେତେ ନମ୍ବର ଗ୍ୟାଲେରୀ? 3 ନମ୍ବର। କେତେଟା ଟିକେଟ୍ ନେବେ?
3 ନମ୍ବର। କେତେଟା, 2ଟା ହିଁ ନେବି। ଗୋଟେ ମଣିଷ ତ 2ଟା ନେଇପାରିବ, 2ଟା ହିଁ ନେବି।
କାହା ପାଇଁ? କାହା ନିଜେ ଦେଖିବେ ନା କାହା?
ନା, ମୁଁ ବି ଦେଖିବି, ମୋର ଗୋଟେ ସାଙ୍ଗ ବି ଦେଖିବ ଭାରି, 2 ଜଣ ଦେଖିବୁ।
2 ଜଣ।
ହଁ।
ଆପଣ ଖେଳ ପସନ୍ଦ ଆପଣଙ୍କୁ, କ୍ରିକେଟ ଦେଖିବା?
ବହୁତ ଭଲ ପାଏ, କାରଣ ଆମର ମୋ ଫେଭରେଟ୍ ପ୍ଲେୟର ରୋହିତ ଶର୍ମା। ସେ ତ ଏବେ ହିଁ ନେଲେ, ରିଟାୟାର୍ଡ଼ ନେଲେ ଭାରି ଆମର ଟି20ରୁ। ଏବେ କିନ୍ତୁ ଆମର ଖେଳୁଛନ୍ତି ଭାରି। ଏବେ ତ ୱାନ୍ ଡେରେ ତ ଭଲ ପରଫର୍ମାନ୍ସ, ମାନେ ଏବେ ତ ଇଣ୍ଡିଆ ଜିତୁନି, ମୁଖ୍ୟତଃ 2ଟା ମ୍ୟାଚ୍ ଖେଳିଲେଣି, ହାରୁଛି ଏବେ ପ୍ରାୟ। କିନ୍ତୁ ନାଇଁ, ଏବେ ଶତକ ଯୋଉଟା ମାରିଲା ବିରାଟ କୋହଲି, ଯୋଉଟା ମାରିଥିଲେ, ସେଇଟା ହାରିଥିଲା ଭାରି ପୂର୍ବଟା।
ଜିତିଛି।
ଆଉ ହୁଁ, ବହୁତ।
ଆପଣ ଖେଳ ଦେଖନ୍ତି, କ୍ରିକେଟ ଦେଖନ୍ତି? 2ଟା ଓଡିଆଇ ଇଣ୍ଡିଆ ଜିତିଛି।
ହଁ, ଆଗରୁ ତ ଜିତିଛି।
ଏବେ ଯୋଉ ସାଉଥ ଆଫ୍ରିକା ସହିତ ଯୋଉ ଜିତା ହେଲା।
ହଁ, ଏବେ ଏଇ ଯୋଉ ଖେଳଟା ପୂର୍ବ ଥରୁ ହେଲାଣି ଏଇ ଭିତରେ।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ଯାହାକୁ ଦେଖିବା ଆପଣ ଆସୁଛନ୍ତି, ଟି20ରେ ଅଛନ୍ତି?
ଏଇ ଏବେ ତ ବୁମରାଙ୍କୁ ଭଲ ପାଏ, ଆଉ ଆମ ସୂର୍ଯ୍ୟକୁମାର ଯାଦବ, ଆଉ ରୋହିତ ଶର୍ମା ତ ଏବେ ନାହାନ୍ତି ଭାରି, ଆଉ ସେ ତ ଫେଭରେଟ୍ ଥିଲେ ଅଲୱେଜ୍। ଆଉ
ଖେଳ ଦେଖନ୍ତି ଲାଗୁଛି। ତେଣୁ ମୁଁ ଶୁଣନ୍ତୁ, ଦେଖୁଥିଲେ ପ୍ରତିକ୍ରିୟା, ଖେଳ ପ୍ରତି ଖେଳରେ ଧ୍ୟାନ ଅଛି କିନ୍ତୁ ବେଶୀ ଜ୍ଞାନ ନାହିଁ।
ମୂଳତଃ ଅନେକ ଲୋକ ଏମିତି ଅଛନ୍ତି ସ୍ୱାଗତିକା, ଯେଉଁମାନେ କି ଖେଳର ଖ ଅକ୍ଷର ଜାଣିନଥାନ୍ତି, ସେମାନେ ଆସନ୍ତି ଏବଂ ଏଠି ଟିକେଟ୍ କିଣିଥାନ୍ତି। ଉଦ୍ଦେଶ୍ୟ ଭିନ୍ନ ପ୍ରକାର ଥାଏ। ମାଉସୀ, କେତେ ସମୟ ଧରି ଛିଡ଼ା ହେଲେଣି?
ଆମେ ରାତି 1 ବେଳୁ ଆସିଲୁଣି ଆଜ୍ଞା।
ରାତି 1 ବେଳୁ ଛିଡ଼ା ହେଲେଣି। ଖିଆ ପିଆ ସବୁ ସକାଳୁ କ'ଣ ହେଇଛି?
କିଛି ହେଇନି ଆଉ ଦାନ୍ତ ଘଷିନୁ, ଖାଇବୁ କ'ଣ?
ଆଚ୍ଛା, ଏଠି ଟିକେଟ୍ କାହା ପାଇଁ ନେବେ? ନିଜ ପାଇଁ, ପୁଅ ପାଇଁ, ପୁତୁରା ପାଇଁ?
ନିଜ ପୁଅ 2ଟା ଅଛନ୍ତି।
ପୁଅ ପାଇଁ ନେବେ।
ଆଜ୍ଞା।
ଆଚ୍ଛା, ପୁଅମାନେ ସବୁ କ'ଣ କରୁଛନ୍ତି?
ମାନେ ଦୋକାନ ଫୋକାନ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପୁଅ ପାଇଁକି ଟିକେଟ୍ ନେବାକୁ ଆସିଛନ୍ତି। ମହିଳାମାନଙ୍କର ଭିତରେ ଦେଖୁଥିବେ ଉତ୍ସାହ, ସେମାନେ ଇଚ୍ଛା ସେମାନେ ଭିତରେ ଅଛି, ପରିବାର ଲୋକ ସେମାନଙ୍କର ଖେଳ ଦେଖିବେ ଏବଂ ଟିକେଟ୍ ଖଣ୍ଡ ନେବେ। ମ୍ୟାଡ଼ାମ୍, କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ତ ରାତି 11ଟା ବେଳୁ ଆସିଛୁ ଆଉ ଦିନ 9ଟା ଆସିଲାଣି।
କୋଉଠୁ ଆସିଛନ୍ତି?
ଏଇ ମଙ୍ଗଳାବାଗରୁ ଆସିଛୁ।
ମଙ୍ଗଳାବାଗ। କେତେଟା ଟିକେଟ୍ ନେବେ? କୋଉ ଗଲେ ଟିକେଟ୍ ନେବାକୁ ପ୍ଲାନ୍ କରିଛନ୍ତି?
ଭାବୁଛୁ 1200 ଟଙ୍କା ବାଲା ନେବୁ ବୋଲି ଆଉ 5 ନମ୍ବର ଗ୍ୟାଲେରୀ।
1200 ନେବେ। ଆଚ୍ଛା,
ଆଉ
ଆସିଲେ କେତେବେଳୁ ପହଞ୍ଚିଲେ ଏଠି?
ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ, ଭଉଣୀ ଘର ଅଛି ତ ମଙ୍ଗଳାବାଗରେ, ତ ସେଇଠି ଥିଲୁ ତ 11ଟା ବେଳେ।
ପ୍ରଥମ ଥର ଟିକେଟ୍ ପାଇଁ ଆସୁଥିଲେ, ପୂର୍ବରୁ ଆସିଥିଲେ?
ଏଇଟା first time, First time.
First time. ଏ ପର୍ଯ୍ୟନ୍ତ ଅଭିଜ୍ଞତା କେମିତି ଆପଣଙ୍କର ଅଛି?
ବହୁତ ଅଭିଜ୍ଞତା ହେଇଗଲା। ନେକ୍ସଟ ଟାଇମ୍ ତ ଆଉ କେବେ ବି ଆସିବିନି।
କ'ଣ ଅସୁବିଧା ହେଲା ଏଠି?
ବହୁତ ଅସୁବିଧା, ମାନେ ପୁନର୍ଜନ୍ମ ପାଇଛି ମୁଁ।
କ'ଣ କାହିଁ
ମାନେ ଏମିତି ପଛରୁ ପେଲା ହେଲା ଯେ ଯେଉଁ ଷ୍ଟାଣ୍ଡ ଥିଲା ତା ଉପରେ ମୁଁ, ମୋ ଉପରେ ଲୋକ, ସେ ପୋଲିସ ମ୍ୟାଡ଼ାମ୍ ଗୋଟେ ଥିଲେ, ସିଏ ହାତ ଘୋଷାଡ଼ି ମୋତେ ବାହାର କଲେ।
ପୁନର୍ଜନ୍ମ ମିଳିଛି ଭିଡ଼ ଭିତରେ। ଏବଂ ଶୁଣୁଥିଲେ ସେମାନେ କେଉଁଠି କେଉଁ ଭଳି ସ୍ଥିତିରେ ଦେଇକି ମ୍ୟାଡ଼ାମ୍ ଗତି କରିଥିବେ। ତେଣୁ ମହିଳାମାନଙ୍କର ଧାଡ଼ି ଏଇଠୁ ବ୍ୟାରିକେଟ୍ ରହିଛି, ଇଏ ଆଗକୁ ଆଉ ବ୍ୟାରିକେଟ୍ ନାହିଁ, କିନ୍ତୁ ସେ ଯେଉଁ କ୍ୟୁ ରହିଛି ଟିକେ ଜିଗ୍ଜାକ୍ ଷ୍ଟାଇଲରେ କ୍ୟୁ ବା ଧାଡ଼ି କରାଯାଇଛି ଏବଂ ସେ ଧାଡ଼ିରେ ମହିଳାମାନେ ରହିଛନ୍ତି। ଶୀତ କାକରକୁ ଖାତିର ନ କରି, ପ୍ରତିକୂଳ ପାଗକୁ ଖାତିର ନ କରି ସମସ୍ତେ ଏକାଠି ହୋଇଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କଟକ ଷ୍ଟାଡ଼ିୟମରୁ।
ଆପଣ ଜଣେ ଖେଳାଳି ବୋଧେ, କ୍ରୀଡ଼ାବିତ୍?
ନାଇଁ, ସେମିତି ନାଇଁ, ଖେଳେ ନାହିଁ।
ଆଚ୍ଛା, କୋଉ ଗ୍ୟାଲେରୀ ଟିକେଟ୍ ନେବେ, କେତେଟା ଟିକେଟ୍ ନେବେ, କ'ଣ କେମିତି?
5 number gallery.
ତାପରେ ତିନିଟା ନେବେ।
2ଟା, 2ଟା।
କାହା ପାଇଁ ନେବେ?
2ଟା ଦେବି।
2ଟା।
ଆପଣ ଦେଖିବେ ନା କାହା ପାଇଁ ନେବେ?
ମୁଁ ଦେଖିବି।
ଆପଣ କ୍ରିକେଟ ପସନ୍ଦ?
ଆଜ୍ଞା।
କ'ଣ ଭଲ ଲାଗେ କ୍ରିକେଟରେ, ବ୍ୟାଟିଂ ନା ବୋଲିଂ, କାହା ଦେଖିବା ଭଲ ଲାଗେ?
ବହୁତ ବ୍ୟାଟିଂ ବି, ବୋଲର ବି।
ଆପଣଙ୍କ ପ୍ରିୟ ଖେଳାଳି କିଏ ଅଛନ୍ତି ଏଠି?
ରୋହିତ ଶର୍ମା। ଏଇଥର ତ ରୋହିତ ଶର୍ମା ଆସିବେନି, ତ ହାର୍ଦ୍ଦିକ ପାଣ୍ଡିଆ ତ ତାଙ୍କର ସେ ଚାନ୍ସ ଅଛି ବି ନାହିଁ ବି। ତ ତିଲକ ବର୍ମା।
ଆପଣ ପ୍ରମ୍ପ୍ଟ କରୁଛନ୍ତି, ଆପଣ କୁହନ୍ତୁ, ଆପଣ ଖେଳ ଦେଖନ୍ତି ବୋଧେ?
ଆଜ୍ଞା।
କ'ଣ ସବୁ ଭଲ ଲାଗେ କ୍ରିକେଟରେ?
ମୁଁ ଖାଲି ସେଇ ଖେଳାଳିମାନଙ୍କୁ ମୋତେ ଖେଳିଲେ ମୋତେ ଭଲ ଲାଗେ ଆଜ୍ଞା।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି ଟିମ୍ ଇଣ୍ଡିଆରେ ଏଠି?
ଏଇ ଅଛନ୍ତି ଯେ ସେ ରୋହିତ ଶର୍ମା ଥିଲେ, ଏବେ ତ ସେ ଆସନ୍ତିନି ନା। ମୁଁ ଖାଲି ସେଇ ଇଏ ତିଲକ ବର୍ମା, ଶୁଭମ ଗିଲ୍, ସେମାନଙ୍କୁ ମାନେ ଖେଳ ପସନ୍ଦ କରେ ମୁଁ।
ତିଲକ ବର୍ମା, ଶୁଭମନ ଗିଲ୍ ଭିତରୁ କିଏ ଫେଭରେଟ୍ ଆପଣଙ୍କର?
ତିଲକ ବର୍ମା।
ଆଚ୍ଛା, ଶୁଭମନ ଗିଲ୍ ଏଥରକ ବ୍ୟାକ୍ କରୁଛନ୍ତି ଇଞ୍ଜୁରି ସତ୍ତ୍ୱେ, ଭାବୁଛନ୍ତି ବାରବାଟୀରେ ତାଙ୍କୁ ଚାନ୍ସ ମିଳିବ, ସେ ଖେଳିପାରିବେ?
ଆଜ୍ଞା।
ମହିଳା ଭିତରେ ଆଇଡ଼ିଆ ରହିଛି, ଯଦି ଆମେ କହୁ, ଯେଉଁମାନେ କହୁଥିବେ ଯେ ମହିଳାମାନେ ଖେଳ ଦେଖନ୍ତିନି, କ୍ରିକେଟ ଦେଖନ୍ତିନି, ଯଦି ଦୁଇଟା ପ୍ରତିକ୍ରିୟା ଶୁଣିକି ଆପଣ ଭାବିପାରୁଥିବେ। ମ୍ୟାଡ଼ାମ, ମୁହଁରେ ଦୁଃଖ ମିଶ୍ରିତ ହସ ରହିଛି,
ଆଜ୍ଞା।
ପାଇବା ଆଶା ନା ଅପେକ୍ଷା?
ପାଇବାର ଆଶା।
ଆଶା ରହିଛି। କୋଉ ଗ୍ୟାଲେରୀ ଟିକେଟ୍ ନେବେ, କ'ଣ କେମିତି ନେବେ,
ନବୁ ଯଦି 1 ନହେଲେ 5।
କାହା ପାଇଁ, ନିଜ ପାଇଁ ନା?
ମୋ ପାଇଁ, ମୋ ଝିଅ ପାଇଁ, ମୋ ହଜବେଣ୍ଡ ପାଇଁ, ଆମେ 3 ଜଣ ହିଁ ଆସିବୁ। କାହିଁକିନା ମୋ ଝିଅ ପାଇଁ ମୁଁ ଆଜି ରାତି ସାରା ଠିଆ ହେଇଛି, କାନ୍ଦିଛି କାଲି ରାତିରେ। ତ ମାନେ ପୋଲିସ ସାର୍ଙ୍କୁ ବି ମୁଁ ହେଲ୍ପ କରିଛି। ଜଣଙ୍କ ଉପରେ ମାନେ ଚଢ଼ି ଯାଇଥିଲେ ସାର୍ଙ୍କ ଉପରେ, ତାଙ୍କ ଗୋଡ଼ ପୁରା ମାଡ଼ ହେଇଯାଇଥିଲା। ବହୁତ କଷ୍ଟରେ ମୋ ବଳ ଭଳିଆ ମୁଁ ଉଠେଇକି ସାର୍ଙ୍କୁ ବଞ୍ଚେଇଛି। କାହିଁକିନା ମୋ ଝିଅ ବାଲିଯାତ୍ରାରେ ଯେଉଁ ଆମର ସ୍ନେହା ମ୍ୟାଡ଼ାମ୍ ଆସିଥିଲେ, ସ୍ନେହା ଘୋଷ, ତାଙ୍କୁ ମାନେ ମିଟ୍ କରିବା ପାଇଁ ମୋ ଠାରୁ ମାଡ଼ ଖାଇଛି। ତ ମୁଁ ଚାହୁଁନି ଆଉ ଥରେ ସେ ମୋ ଠାରୁ ମାଡ଼ ଖାଉ। ଆଜି ସେ ଖେଳ ଦେଖିବ ନିହାତି।
ଝିଅ ବୟସ କେତେ?
7।
7 ବର୍ଷ ଝିଅ ପାଇଁ ଆପଣ
ବହୁତ ସିଏ ମାନେ ତାର ଅଛି ଆଗ୍ରହ ଅଛି ମୁଁ ଦେଖିବି ବୋଲି। ତାର ବି ସେମିତି ଗୋଟେ ମାନେ ଇଚ୍ଛା ଅଛି, ନାଇଁ ମୁଁ ଦିନେ।
ଝିଅ।